କିନ୍ତୁ ସେ ସାର୍ କମ୍ପାନୀ ବନ୍ଦ ହେବା ଦରକାର। ଆମକୁ ବନ୍ଦ କଲେ ଆମେ ତ ଛୋଟ ଦୋକାନୀ, କେଉଁଠି 5-10 ହଜାର ଟଙ୍କାର ମାଲ ଆଣିକିରି ବିକ୍ରି କରୁଛୁ, ସଂସାର ଚଳାଉଛୁ। ଯଦି ସେଥିରେ ଆପଣମାନେ ନେଇଗଲେ ଆମେ ମରିଯିବୁ, ଆମ ପିଲା ଛୁଆ ସେସବୁ ବାଧ୍ୟ ହେଇକି ମଦ ପିଇବୁ, କେଉଁଠି ଗଡ଼ିବୁ, ଏହା କରିବୁ ନା କ'ଣ? ଆମକୁ ମାରିଦେଲେ କିଛି ହେବନି। ମାରିବା କଥା ତ ମାରିଦିଅନ୍ତୁ, କମ୍ପାନୀ ବନ୍ଦ କରିଦିଅନ୍ତୁ, କିଛି ଜିନିଷ ଆସିବା ଦରକାର ନାହିଁ। ଆମେ ଆମର ଯାହା ବିକ୍ରି ଯୋଉଠି ହେଲେ ସଂସାର ଚଳେଇବୁ।
କଣ ସିଜ୍ କଲେ ଆଜି ଆପଣଙ୍କର?
ମୋର ସିଗାରେଟ୍ ଗୁଡ଼ା ନେଇଯାଇଛନ୍ତି ସାର୍ ବହୁତ ପଇସାର, ଆଉ ଗୁଟକା ବି କିଛି ଥିଲା ସେଗୁଡ଼ା ନେଇଛନ୍ତି।
ପ୍ରକୃତରେ ୟାକୁ ବନ୍ଦ କରିବାକୁ ହେଲେ କଣ କରିବା ଆବଶ୍ୟକ? କମ୍ପାନୀ
ପୁରା କମ୍ପାନୀ ବନ୍ଦ କରିବା ଦରକାର। ଆମକୁ ମାରିଲେ କ'ଣ ହେବ? ଆମେ ତ ଗରିବ ଲୋକ, ମରିଯିବୁ କାଲିକି। କାଲି ମୁଁ ତ ମୋ ସେ ସିଗାରେଟ୍ ବାଲା ମୋତେ ଛାଡ଼ିଦେବ କି? ମୋର ଯେଉଁ 10,000 ମାଲ ରଖିଛି ଆପଣ ନେଇଗଲେ, ମୋ 10,000 ଟଙ୍କା ମୋତେ ଦେବାକୁ ପଡ଼ିବ। ତେଣୁ
ଶିକ୍ଷାନୁଷ୍ଠାନ ପାଖରେ ଏଗୁଡ଼ାକ ବିକ୍ରି ପାଇଁ ସେମାନେ ଟିକେ ବିରୋଧ।
ସେ ଶିକ୍ଷାନୁଷ୍ଠାନ ବହୁତ ଦୂର ଅଛି ମୋ ପାଖରୁ। ହଁ, ଆଉ ସେଥିରେ ମୁଁ କ'ଣ ମାନେ ଆମେ କ'ଣ ଚାହୁଁଛୁ ପିଲା ଖରାପ ହୁଅନ୍ତୁ କି କ'ଣ କରନ୍ତୁ କି ମଦ ଦୋକାନ ହଉ, ଯେଉଁ ଦୋକାନ ହଉ, ଆପଣ ସିଜ୍ କରୁଛନ୍ତି ପୁରା ସିଜ୍ କରନ୍ତୁ, ପୁରା ମୂଳରୁ ସିଜ୍ କରନ୍ତୁ। ଏଠି ଛୋଟକାଟିଆ ଆମେ ଗରିବ ଦୋକାନ କି ମାରିଦେଲେ କିଛି ଲାଭ ହେବ?
Thank you.